ବେପାର ହେଇନଥାଏ। ମୁଁ ତ ପ୍ରଭୁ ଜଗନ୍ନାଥ ଭାଇ, ପେମେଣ୍ଟ କେମିତି ଦେବି? କଷ୍ଟମର ମାନେ ଆସୁନାହାନ୍ତି, ବେପାରଟି ମାନ୍ଦା ଅଛି। ବିଶ୍ୱାସ କରିବେନି ଆଜ୍ଞା, ସାଙ୍ଗେ ସାଙ୍ଗେ ମୋର ଯେଉଁ କି 10-11 ହଜାର ଟଙ୍କା ବେପାର ହେଇଗଲା, ଯେଉଁଟାକି ପେମେଣ୍ଟ ହିଁ କରିପାରିଲି, ଯେଉଁଟାକି ଭଗବାନ ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ। ମୋ ନାଁ ତ୍ରିଲୋଚନ ସାହୁ, ଡାକନାଁ ତୋଫାନ। ମୁଁ ଆଠଗଡ଼ରୁ ଆସିଥିଲି। ଆଉ ଭଗବାନଙ୍କର କରୁଣା କ'ଣ କହିବି? ତାଙ୍କ କରୁଣା ନଥିଲେ ଆମେ ଏମିତି ଖରାରେ ଆସିକି ଏଠି ପହଞ୍ଚି ନଥାନ୍ତୁ। ତାଙ୍କର କରୁଣା କହିଲେ ନ ସରେ। କେଉଁଠୁ ଆରମ୍ଭ କରିବି ଆଉ କେଉଁଠୁ ଶେଷ କରିବି, ସେ ନୀଳାମୟଙ୍କ ଇଚ୍ଛା, ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ଆମେ ତ ସବୁବେଳେ ଶ୍ରୀ ଜଗନ୍ନାଥ ଦେଖୁଛୁ, ପତିତପାବନ ଲାଗି ଦେଖୁଛୁ, ପତାକା ଲାଗି ଦେଖୁଛୁ, ଶ୍ରୀ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଛୁ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲ ସାର୍, ତାଙ୍କ ପାଇଁ ଆମେ ତ ସବୁବେଳେ ଭଲ ଭଲ ଚ୍ୟାନେଲ ଦେଖିପାରୁଛୁ। ଟୋଟାଲି ଏମିତି ଜୟ ଜଗନ୍ନାଥ ଚ୍ୟାନେଲ ଆଡ଼ଭର୍ଟାଇଜ ନାହିଁ, ଯେଉଁଟାକି ଆମେ ବହୁତ ଖୁସି। ସକାଳୁ ଆମ ମା ଦେଖିବେ ଶ୍ରୀ ଜଗନ୍ନାଥ ଚ୍ୟାନେଲ, ସନ୍ଧ୍ୟାବେଳେ ଶ୍ରୀ ଜଗନ୍ନାଥ ଚ୍ୟାନେଲ, ପତିତପାବନ ଲାଗି ସବୁ ପତାକା ଲାଗି ସବୁ ଦେଖାହେଉଛି, ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ ଚ୍ୟାନେଲ ସବୁ ଯାକ ପତିତପାବନ ଲାଗି ସକାଳ ଦର୍ଶନ ହେଉଛି, ଆଳତି ଦର୍ଶନ ହେଉଛି, ସବୁ ଦେଖାହେଉଛି।
ଦେଖୁଛନ୍ତି?
ମୋ ମା ଦେଖୁଛନ୍ତି, ଖାସ କରି ମୋ ମାଙ୍କର ଫେଭରାଇଟ୍ ଚ୍ୟାନେଲ ହେଉଛି ଶ୍ରୀ ଜଗନ୍ନାଥ। ଖାସ ସେଇଥିପାଇଁ ଆମେ ଚ୍ୟାନେଲରେ ଡିସ୍ ଟିଭି ଥିଲା, ଟାଟା ସ୍କାଏ ଥିଲା, ଆମେ କ୍ୟାନସଲ୍ କରି ଡିସ୍ ଟିଭି ଆଣିଲୁ କେବଳ ଶ୍ରୀ ଜଗନ୍ନାଥ ପାଇଁ।
ଆଚ୍ଛା, ଯେହେତୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲକୁ ଭଲ ପାଉଛନ୍ତି, ନିଶ୍ଚିତ ଅନୁଭୂତି ଗୋଟେ ଥିବ, କହିବେ ଜୀବନର ଘଟଣା ଯେ କି ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଜଗନ୍ନାଥଙ୍କ ଛଡ଼ା ଆଉ କେହି କରିନାହାନ୍ତି। ଏମିତି ଗୋଟେ ବିପଦ ଆସିଥିବ, ସେ ଘଟଣାଟି କହିଲେ।
ହଁ ଆଜ୍ଞା, ନିହାତି କହିବି। କାରଣ ଏମିତି ଗୋଟେ ବିପଦକୁ ମୁଁ ଯେବେ ବି ଗୋଟେ ଆମର ବିଜନେସ୍ ଚାଲିଥାଏ, ଆମ ଦୋକାନ ଅଛି, ଦୋକାନର ବେପାର ହେଲା ପରେ ପେମେଣ୍ଟ ଦିଆ ହୁଏ କଷ୍ଟମରକୁ। ସେଦିନ ବେପାର ହେଇନଥାଏ। ମୁଁ ତ ପ୍ରଭୁ ଜଗନ୍ନାଥ ଭାଇ, ପେମେଣ୍ଟ କେମିତି ଦେବି? କଷ୍ଟମର ମାନେ ଆସୁନାହାନ୍ତି, ବେପାରଟି ମାନ୍ଦା ଅଛି। ବିଶ୍ୱାସ କରିବେନି ଆଜ୍ଞା, ସାଙ୍ଗେ ସାଙ୍ଗେ ମୋର ଯେଉଁ କି 10-11 ହଜାର ଟଙ୍କା ବେପାର ହେଇଗଲା, ଯେଉଁଟାକି ପେମେଣ୍ଟ ହିଁ କରିପାରିଲି, ଯେଉଁଟାକି ଭଗବାନ ଜଗନ୍ନାଥଙ୍କ କୃପାରୁ।
ବ୍ୟବସାୟିକ କ୍ଷେତ୍ରରେ ଆପଣ ଜଗନ୍ନାଥଙ୍କ ସତ୍ତାକୁ ଅନୁଭବ କରୁଛନ୍ତି?
ନିହାତି ନିହାତି। ମୁଁ ଯେତେବେଳେ ଆସିବି, ଆମ ଦୋକାନକୁ ଆସିବି, ପୂଜା କରିବି, ଜଗନ୍ନାଥ ଆମ ଘରେ ପୂଜା ପାଉଛନ୍ତି, ତାଙ୍କୁ ମୁଁ ପ୍ରଣାମ କରିବି, ତାଙ୍କ ଚନ୍ଦନ ଟିକେ ମାରିବି, ଦୋକାନ ଖୋଲିବି।
ଆଉ କୋଉ କ୍ଷେତ୍ରରେ ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି?
ନିହାତି, ସବୁଥିରେ ସବୁଥିରେ ଜୟ ଜଗନ୍ନାଥ। ସେ ପରା କାଳିଆ ଠାକୁର, ସେ କ'ଣ ସବୁ ଜାଣିନି? ଆମେ ଆଉ କ'ଣ ତାଙ୍କୁ ଅଧିକ କହିବା?
ମା, ଆପଣଙ୍କ ନାଁ କ'ଣ ଆସିଲେ?
ସରୋଜିନୀ ସାହୁ, ଆଠଗଡ଼ରୁ ଆସିଛୁ।
ଟିକେ ବୁଲି।
ଜୟ ଜଗନ୍ନାଥ।
ଆଠଗଡ଼ରୁ ଆସିଛୁ।
କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ, କେବଳ ଗରୁଡ଼ ଖୁମ୍ବ ପାଖରେ ଲାଗି ରହିଛୁ। ଆଉ
କ'ଣ କହିବେ ଜଗନ୍ନାଥଙ୍କ ବିଷୟରେ ଟିକେ କୁହନ୍ତୁ।
ଜଗନ୍ନାଥଙ୍କର ତ ଅଶେଷ ଅଶେଷ କୃପା ଅଛି। ଆମେ ଯାହାକି ସୁଖ ଦୁଃଖରେ ଆମେ ଭୋଗ କରିପାରୁଛୁ, କି ଅସୁବିଧା ସୁବିଧା ପଡ଼ିଲେ ଜୟ ଜଗନ୍ନାଥ କହିକି ଆମେ ପାରି ହେଇପାରୁଛୁ। ଆଉ ଭଗବାନଙ୍କୁ ଆମେ ସବୁବେଳେ ପ୍ରତି ମୁହୂର୍ତ୍ତରେ ସମର୍ପଣ କରୁଛୁ। ପ୍ରଭୁ ଆମକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଆପଣ କେବେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ?
ହଁ, ଦିନେ ଅନୁଭବ କରିଥିଲି।
କହିଲେ।
ଶୋଇ ପଡ଼ିଛି, ପୁରା ଫୁଲ ନିଦ ମତେ, ଏଇ ଜଳ ଲାଗି କରିକି ଆସିକି ଶୋଇଛି। ଜଗନ୍ନାଥଙ୍କର ଯୋଉ ଚକ୍ର, ସୁଦର୍ଶନ ଚକ୍ର ଭିତରେ ଜଗନ୍ନାଥ ଘୁରୁଛନ୍ତି। ମୁଁ କହିଲି, ଆମ ଘରେ ତ କିଛି କୋଉଠି ଲାଇଟ୍ ଫାଇଟ୍ ପକେଇନି, ଜଗନ୍ନାଥଙ୍କ ମୂର୍ତ୍ତି କୋଉଠୁ ଆସିଲା? ସେଠୁ ମତେ କହିଲେ, ନାଇଁ ନାଇଁ, ତୁ ସ୍ୱପ୍ନ ଦେଖିଛୁ। ମୁଁ କହିଲି, ସ୍ୱପ୍ନ ଦେଖିଛି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲିଣି, ସ୍ୱପ୍ନ ଦେଖିଛି କ'ଣ? ଏଠି ଯାଇକି ମଦନ ମୋହନ, ଆମର ଏଠି ଜଗନ୍ନାଥ ମନ୍ଦିରରେ ମଦନ ମୋହନ ଅଛନ୍ତି, ତାଙ୍କୁ ଦର୍ଶନ କରିକି ସନ୍ଧ୍ୟାବେଳେ ଦୀପ ଲଗେଇକି ଏଠୁ ଆସିଲି। ଏଠୁ ଭାରି ଖୁସି ଲାଗିଲା।
ମହାପ୍ରଭୁଙ୍କୁ ତାମାନେ ସ୍ୱପ୍ନରେ ବି ଦେଖି ସାକ୍ଷାତ ଦର୍ଶନ କରିଛନ୍ତି?
ସାକ୍ଷାତ କରିଦେଇଛି।
ସେ ମୁହୂର୍ତ୍ତଟା କେମିତି ଆପଣ ଅନୁଭବ କଲେ?
ଏତେ ଭୋଳ ବିଭୋଳ ହେଇଗଲା ଯେ ଆଖି ଖାଲି ଜଳ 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 ହେଇକି ଲୁହ ହେଇଗଲା ମୋର।